ତଳସାହି ମାଗୁଣି ବେହେରା। ଆରେ ତତେ ଯେ ଛୋଟବେଳେ ପାଠ ପଢ଼ଉଥିଲେ ମ।
ଓ, ମାଗୁଣି ଗୁରୁଜୀ ତ?
ହଁ, ଗଲା ବର୍ଷ 101 ବର୍ଷ ସେ ଚାଲିଗଲେ।
ଓ।
ତୁ ସିନା ଗାଁକୁ ଆସିଲେ ଜାଣନ୍ତୁ। ଆରେ ବାପ ଝିଅ ମଝିରେ ମଝିରେ ଗାଁକୁ ଆସିଲେ ଚଳନ୍ତାନି? ହଁ।
ଜେଜେବାପା, ପାପା ଆଉ ମାମୁଁ ଗାଁକୁ ଆସନ୍ତୁ କି ନ ଆସନ୍ତୁ, ମୁଁ ମୋ ସ୍ୱାମୀଙ୍କୁ ନେଇ ଏ ଗାଁକୁ ନିୟମିତ ଭାବରେ ଆସିବି, ପ୍ରମିସ୍। କାହିଁକି ନା ଅମରକୁ ଗାଁ ବହୁତ ପସନ୍ଦ।
ହଁ, ଦାଦା, ତିଥିର ସ୍ୱାମୀ ଅମର ବି ଏଇ ଗାଁର।
ଗାଁର ପୁଅ?
ହଁ।
ମାନେ ଆମ ଗାଁ ପିଲା?
ହଁ, ଶ୍ରୀବଲ୍ଲଭ ମହାନ୍ତି।
ଓ, ଆରପଟ ସାହିର ବଲ୍ଲଭ ମହାନ୍ତି?
ହଁ, ଅମର ତାଙ୍କରି ନାତି।
ମାନେ ହରିଶ୍ଚନ୍ଦ୍ର ମହାନ୍ତିଙ୍କ ପୁଅ? ଆରେ ବାह!
ଆଜ୍ଞା ମାନେ ଆସନ୍ତୁ, ବସନ୍ତୁ।
ଆଚ୍ଛା, ସିଦ୍ଧାର୍ଥ କୁଆଡ଼େ ଗଲେ?
ଭାଇନା, ମୁଁ ତ ତାଙ୍କୁ ଡାକିକି ଆସିଲି ନା, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ମୁଁ
ସିଏ ଆଜ୍ଞା ଗାଧୋଇବା ପାଇଁ ବୋଧହୁଏ କୂଅ ମୂଳକୁ ଯାଇଛନ୍ତି।
ତାମାନେ ସେ ଆସିବାକୁ ଡେରି ହବ। ଆପଣମାନେ ଜଳଖିଆ ଖାଇଦିଅନ୍ତୁ।
ନାଇଁ ନାଇଁ, ଯାହା ହେଲେ ବି ସେ ଆମର ଅତିଥି, ତାଙ୍କୁ ଛାଡ଼ି ଭୋଜନ କରିବାଟା ନିହାତି ଅଭଦ୍ରାମି ହେବ। ସେ ଆସନ୍ତୁ, ତାପରେ ମିଶିକି ଖାଇବା।
ଲଣ୍ଡନରୁ ପଢ଼ିଥିବା ଲୋକଟା କୂଅ ମୂଳରେ ଗାଧୋଇବାକୁ ଯାଇଛି, ସେଠି ତା ଅବସ୍ଥା କ'ଣ ହେଉଥିବ କେଜାଣି।
ଭୟ କରନ୍ତୁନି, ମୁଁ ସହରରୁ ବିଷ୍ଣୁପ୍ରସାଦଙ୍କ ସହିତ ଆସିଛି। ମୁଁ ଏଠିକି ଠାକୁରାଣୀଙ୍କ ଆରତି ଦେଖିବାକୁ ଆସିଛି। ଆପଣମାନେ ଯଦି କିଛି ସମୟ ପାଇଁ ଏଠୁ ଚାଲିଯାଆନ୍ତେ, ତାହେଲେ ମୁଁ ଟିକେ ଏଠି ଗାଧେଇ ପାରନ୍ତି।
ମୁଁ କହୁନଥିଲି ଇଏ ଆସିବ? ହେଇ ଦେଖ, ଆସି ପହଞ୍ଚିଗଲା।
ଇଏ ଆସିବ ମାନେ ଏମାନେ ମୋତେ କିଏ ବୋଲି ଭାବୁଛନ୍ତି?
ଏଇ, ଅନେଇଛ କ'ଣ? ଚାଲ, ଆରେ ଚାଲ କହୁଛି ପରା।
ଆରେ ଆରେ ଆରେ, ଆପଣମାନେ ମୋତେ ଦେଖି ଏମିତି ଦୌଡ଼ୁଛନ୍ତି କ'ଣ ପାଇଁ? ଆପଣମାନେ ସମସ୍ତେ ଏମିତି ହାଣ୍ଡି ପାଟିକୁ ଛାଡ଼ି ଚାଲିଗଲେ ନା? ମୋତେ ଦେଖି ଆପଣମାନେ ଭୟ କାହିଁ କରୁଛନ୍ତି? ମୋତେ କିଏ ବୋଲି ଭାବୁଛନ୍ତି?
ମୁଁ ଜାଣିପାରୁନି, ଗାଧେଇକି ଆସିବା ପାଇଁ ସିଦ୍ଧାର୍ଥକୁ ଏତେ ସମୟ କାହିଁ ଲାଗୁଛି? ଆଚ୍ଛା ଦେବୁ, ତମେ ଟିକେ ଯାଇକି ଦେଖିଲ। ଆରେ ଜଳଖିଆ ଖାଇସାରିଲା ପରେ ଆମେ ପୁଣି ମନ୍ଦିରକୁ ଯିବା ନା। ନବମୀରେ ମହାଆଳତୀ ପାଇଁ କ'ଣ ବ୍ୟବସ୍ଥା ହେଇଛି ଆମକୁ ଯାଇକି ଦେଖିବାକୁ ପଡ଼ିବ, ଡେରି ହେଉଛି।
ହଁ, ମୁଁ ଯାଇ ଦେଖିକି ଆସୁଛି।
ଇଏ କ'ଣ, ଆପଣ ଓଦା ଲୁଗା କାହିଁକି ପିନ୍ଧିଛନ୍ତି?
ମୁଁ ୟାକୁ ପିନ୍ଧିକି ଗାଧେଇଲି। କୂଅ ପାଖରେ ଗାଧେଇଲି ନା, ଆଉ କ'ଣଟା ପିନ୍ଧିକି ଗାଧେଇଥାନ୍ତି?
ଆଚ୍ଛା, ଆଜି କାମ ତ ସରିଗଲା। କାଲି ଆପଣ ମୋ ସାଙ୍ଗରେ ନଈକି ଚାଲିଯିବେ, ସେଇଠି ଏକ ଦୁଇ ସବୁ ସେଇଠି ସାରିକି ଚାଲି ଆସିବା। ସେଠି କିଛି ଅସୁବିଧା ନାହିଁ, ସବୁ ପୁରା ଫ୍ରି। ଗୋଟେ କାମ କରନ୍ତୁ, ଆପଣ ଯାଇକି ଲୁଗାଟା ବଦଳିକି ଆସନ୍ତୁ, ଜଳଖିଆଟା ଥଣ୍ଡା ହେଇଯିବ ନହେଲେ। ଯାଆନ୍ତୁ।
ମାମୁଁ, ଲଣ୍ଡନ ବାଲା ସାହେବକୁ ଗାଁକୁ ନେଇକି ଆସିଛନ୍ତି ନା, ଏବେ ସମ୍ଭାଳନ୍ତୁ।
ତିଥି ପ୍ଲିଜ, ତୁ ସେ ବିଚାରଟାକୁ କାହିଁକି ଚିଡ଼ଉଛୁ କହିଲୁ?
ବିଚରା କିଏ ବିଚରା ମ?
ସିଦ୍ଧାର୍ଥ, ସିଦ୍ଧାର୍ଥ ଭଲ ମଣିଷ।
ମାମୁଁ, ମୋ ପାଇଁ ଏ ଦୁନିଆର ଭଲ ମଣିଷ ହେଉଛନ୍ତି କେବଳ ଜଣେ, ସିଏ ହେଉଛନ୍ତି ମୋ ଅମର, ଆଉ କେହି ବି ନୁହଁ।
ଅମରେ, ତୁ ହଉଛୁ ଏ ଦୁନିଆର ସବୁଠୁ ଭଲ ମଣିଷ, ଗୋଟେ ଭାଇ, ଗୋଟେ ଭଲ ସ୍ୱାମୀ, ଆଉ ମୋ ସୁନା ପୁଅ। ଆଉ ମୁଁ ହଉଛି ଏ ଦୁନିଆର ସବୁଠୁ ଖରାପ ମଣିଷ। ଏ ଦୁନିଆରେ ଯେତେ ଖରାପ କାମ ଅଛି ସେଥିରୁ ମୁଁ କୋଉଟା କରିନି ରେ ବାପା। ଲୋକଙ୍କଠୁ ଟଙ୍କା ଛଡ଼େଇଛି, ବିଷ୍ଣୁପ୍ରସାଦକୁ ମାରିବାକୁ ଚେଷ୍ଟା କରିଛି। ମୁଁ ଏବେ ବି ବୁଝିପାରୁନି ରେ ବାପା, ଭଗବାନ ତତେ ମୋ ଭଳିଆ ଗୋଟେ ବାପା କାହିଁକି ଦେଲେ? ଏମିତି ଗୋଟେ ବାପା ଯେ ବାପାର ଦାୟିତ୍ୱ ଆଉ କର୍ତ୍ତବ୍ୟ ବିଷୟରେ କେବେ ବି ଭାବିନି। ହେଲେ ବାପା, ତୁ ଆମକୁ ଛାଡ଼ିକି ଗଲା ପରେ ତୋ ଭଳି ହୀରାର ମୂଲ୍ୟ ମୁଁ ବୁଝୁଛି। ଆଉ ନୁହଁ ବାପା, ଏବେ ମୁଁ ତୁ ଯୋଉ ଯୋଉ କାମ ଅଧା ଛାଡ଼ିକି ଯାଇଛୁ ତାକୁ ମୁଁ ପୁରା କରିବି। ମୋ ପାପର ମୁଁ ପ୍ରାୟଶ୍ଚିତ କରିବି ବାପା। ଯିବି, ବିଷ୍ଣୁପ୍ରସାଦର ଗୋଡ଼ ଧରି କ୍ଷମା ମାଗିବି, ସେ ଚିକୁକୁ ଜେଲ୍ ପଠେଇବି। ଦରକାର ପଡ଼ିଲେ ମୁଁ ବି ଜେଲ୍ ଯିବି ରେ ବାପା, ମୁଁ ବି ଜେଲ୍ ଯିବି।
ବାପା, ବାପା, ତମେ ନିଜ ପାଇଁ ନିଜେ ଗାତ କାହିଁକି ଖୋଳୁଛ? ନିଜେ ଯାଇକି ସେ ଗାତରେ ପଡ଼ିବ ପଡ଼ିବ, ତା ସହିତ ମତେ ନେଇକି ବି ସେଇ ଗାତରେ ପକେଇବ, ଆଉ ତାପରେ ଆମେ ଦି ଜଣ ମିଶିକି ସେଇ ଗାତରେ ସମାଧି ନେଇଯିବା। ବାପା, ତମେ ଏମିତି କାହିଁକି କରୁଛ? ତମେ କଣ ଏଇଆ ଚାହୁଁଛ?
ହଁ, କାରଣ ଏଇଟା ହିଁ ହେଉଛି ଠିକ ରାସ୍ତା। ତୁ ନିଜେ ନିଜେ ଯଦି ଏ ରାସ୍ତାରେ ଚାଲିବୁ ତ ଠିକ ଅଛି, ନହେଲେ ଏ ରାସ୍ତାରେ ତତେ କେମିତି ଚାଲିବାକୁ ହବ ସେ ବାଟ ମୁଁ ତିଆରି କରିବି। ଗୋଟେ କଥା ମନେ ରଖିଥିବୁ ମାମୁନି, ମୋ ସାଙ୍ଗରେ କେବେ ଖେଳ ଖେଳିବାକୁ ଚେଷ୍ଟା କରିବୁନି। ମୁଁ ଖାଲି ନାଁରେ ତୋ ବାପା ନୁହେଁ, କାମରେ ବି ମୁଁ ତୋରି ବାପା, ମନେ ରଖିଥିବୁ।
ବାପା ଯାହା କହୁଛନ୍ତି, ସେ ଯଦି ସତରେ ସେଇଆ କରନ୍ତି, ତାହେଲେ ମୁଁ କ'ଣ କରିବି? ମାମୁଁ, ଆମେ ଏଠି ଏମିତି କେତେ ସମୟ ଅପେକ୍ଷା କରିବା? ଯାଇକି ଆପଣଙ୍କର ସେ ମିଷ୍ଟର ବିଚରା ମଣିଷକୁ ଟିକେ ଡାକନ୍ତୁ। ତାଙ୍କ ପାଇଁ ଆମେ ସମସ୍ତେ ଏଠି ଭୋକ ଉପାସରେ ବସିବା ନା କ'ଣ?
ସରି, ମୋ ଲାଗି ଆପଣମାନେ ସମସ୍ତେ ବହୁତ କଷ୍ଟ ପାଇଲେ। ତେବେ ଡାଇନିଂଟା କୋଉଠି?
ଏଇଠି, ଏଇଠି।
ଏଇଠି ଟେବୁଲ କାହିଁ?
ମାମୁଁ, ଆପଣଙ୍କ ସାହେବକୁ କୁହନ୍ତୁ ଏଇଟା ହେଉଛି ଗାଁ, ଏଇଠି ଚଟାଣ ଉପରେ ବସି ଖାଇବାକୁ ପଡ଼େ। ହଁ, ସହର ନୁହଁ ଏଇଟା।
ମୋତେ ଭୋକ ଲାଗିଲାଣି ବହୁତ, ଚାଲନ୍ତୁ ଡାଇନିଂକୁ ଯିବା।
ଆଉ ସିଦ୍ଧାର୍ଥ ବାବୁ, ଏଠି ଯେଉଁ ଆସନ ପଡ଼ିଛି ଆମେ ଏଇଠି ବସିକି ଖାଇବା।
ମୁଁ ତଳେ ବସି କେମିତି ଖାଇବି?
ସିଦ୍ଧାର୍ଥ ବାବୁ, ଆଉ ଠିଆ ହେଲେ କାହିଁକି? ଆସନ୍ତୁ, ବସନ୍ତୁ।
ହଉ, ଏବେ ସମସ୍ତେ ଆରମ୍ଭ କର।
ସିଦ୍ଧାର୍ଥ ବାବୁ, ଆରମ୍ଭ କରନ୍ତୁ।
ଛୁରୀ କି ଚାମଚ କାଇଁ?
ସିଦ୍ଧାର୍ଥ ବାବୁ, ଗାଁରେ ସମସ୍ତେ ହାତରେ ଖାଆନ୍ତି, ଆପଣ ବି ହାତରେ ଖାଆନ୍ତୁ, ଦେଖିବେ ଭାରି ମଜା ଲାଗିବ। ଖାଆନ୍ତୁ ଖାଆନ୍ତୁ। ନାଇଁ ନାଇଁ ନାଇଁ, ସେମିତି ନୁହଁ ସିଦ୍ଧାର୍ଥ ବାବୁ, ମତେ ଦେଖନ୍ତୁ ଦେଖନ୍ତୁ ମୁଁ କେମିତି ଖାଉଛି ସେମିତି ଖାଆନ୍ତୁ। ଏମିତି ଛିଡ଼େଇବେ, ହଁ, ଏଠି ବୁଡ଼େଇବେ, ବୁଡ଼େଇକି ଟିକେ ବୁଲେଇ ଦେବେ, ବୁଲେଇକି ତାପରେ ଆଉ।
ଏଇଟା ତ ଆରମ୍ଭ, ଆଗକୁ ଦେଖନ୍ତୁ କ'ଣ ହଉଛି।
ବାପା ହଠାତ୍ ଏମିତି ବଦଳିଗଲେ କାହିଁକି? ଏମିତି କରିବା ଦ୍ୱାରା ସେ ନିଜେ ତ ମରିବେ, ତା ସାଙ୍ଗରେ ମୋତେ ବି ମାରିବେ। ଏବେ ମୁଁ କ'ଣ କରିବି? ବାପାଙ୍କୁ କେମିତି ବୁଝେଇବି?
ମାମୁନି, ଏଠି ଚୁପଚାପ ବସିକିରି କ'ଣ କରୁଛୁ? ଯା, ରୋଷେଇରେ ଟିକେ ମନ ଦେ, ଘର କାମ କିଛି କର ମା। ଯା ଯା।
କାମ ତ ମୁଁ କରିବି ବୋଉ, ହେଲେ ଯୋଉଟା ତୁ କହିଲୁ ସେଇଟା ନୁହେଁ। ମୁଁ ସେଇଆ କରିବି ଯୋଉଟା ମୁଁ ଚାହୁଁଛି। ହ୍ୟାଲୋ ମୋନା, ତୁ ଆଜି ମୋ ପାଖକୁ ଆସୁଛୁ ତ?
ମୁଁ ଆସିବିନି। ଏବେ ତୋ କଥା ତୁ ନିଜେ ବୁଝ।
ହ୍ୟାଲୋ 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 ମୋନା, ହ୍ୟାଲୋ। ଏବେ ମୁଁ ଚିକୁଙ୍କୁ କେମିତି ଖୋଜିକି ପାଇବି?
ଆଜ୍ଞା, ସେ ବାବୁଙ୍କର ପେଟ କାଟୁଛି ବୋଲି କହିଲେ, ସେ ଆପଣଙ୍କ ସହିତ ଯାଇପାରିବେନି।
ମାମୁଁ, ଆଉ କାହିଁକି ଅପେକ୍ଷା କରୁଛନ୍ତି? ଚାଲନ୍ତୁ ଏବେ ଯିବା।
ଚାଲ ଯିବା, ଚାଲ
ଯିବା।
ମନ୍ଦିରକୁ ମୁଁ କାଲି ଯିବି। ଏବେ କାଲି ରାତିର ରହସ୍ୟଟା କ'ଣ ସେଇଟା ଜାଣିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ଯେ ସେ ଘରଟା ଗଲା କୁଆଡ଼େ।
ଆରେ ଏତକ କାମକୁ କାଲିଠାରୁ ଲାଗିଛ, ଏପର୍ଯ୍ୟନ୍ତ ସରିଲାନି। ଆରେ ହାତ ଟିକେ ଫୁର୍ତ୍ତି କର।
ବିଷ୍ଣୁ ପ୍ରସାଦ ବାବୁ ଏ କାମ ଦେଖିବା ପାଇଁ ଆସିବେ। କ'ଣଟା ଦେଖିବେ? ହାଁ, ଏ ଅଧା ବିଧା କାମ ଦେଖିକି କ'ଣ ଭାବିବେ? ଆରେ ଟିକେ ହାତ ଫୁର୍ତ୍ତି କର।
ମୋ ହରି ଆସିବ, ମୋ ଶଙ୍କର ଆସିବ। ଦେଖିବୁ ମା, ତୁ ସେମାନଙ୍କୁ ନିଶ୍ଚୟ ପଠେଇବୁ, ତୁ ହିଁ ସେମାନଙ୍କୁ ପଠେଇବୁ, ସେମାନେ ଫେରି ଆସିବେ। ଏ ମାର ଡାକ ତତେ ନିଶ୍ଚୟ ଶୁଣିବାକୁ ପଡ଼ିବ, ନିଶ୍ଚୟ। ମୋ ହରି ଫେରିବ, ମୋ ଶଙ୍କର ଫେରିବ।
ଏ ବୁଢ଼ୀ, କାହିଁକି ଏମିତି ହଉଛୁ? ତୋ ହରି ଶଙ୍କର କୋଉ କାଳୁ ମରିଗଲେଣି, ସେ ଏଠିକି ଆଉ ଆସିବେନି। ସବୁଦିନେ ଦେଉଳକୁ ଆସିକି କାହିଁକି ଏମିତି ହଉଛୁ? ଆରେ ଅନେଇଛ କଣ? ଏ ବୁଢ଼ୀକୁ ଏଠୁ ଶୀଘ୍ର ବାହାର କର।
ମୋ ହରି ଆସିବ, ମୋ ଶଙ୍କର ଆସିବ, ସେମାନେ ଯେମିତି ହେଲେ ଆସିବେ। ଆଉ ଆସିଲେ ତ ମଜା ବାହାର କରିଦେବେ, ଦେଖିବୁ। ମୋ ହରି ଆସିବ, ମୋ ଶଙ୍କର ଆସିବ।
ପୂଜାରୀ ଆଜ୍ଞା, ବିଷ୍ଣୁ ପ୍ରସାଦ ବାବୁ ଏଠିକି ଆସିବା ପାଇଁ ଘରୁ ବାହାରି ଆସିଲେଣି।
ମୁଁ କହୁନଥିଲି ବିଷ୍ଣୁ ପ୍ରସାଦ ବାବୁ ଆଉ ଟିକେ ପରେ ଆସିକି ପହଞ୍ଚିବେ। ଆରେ ଟିକେ ହାତ ଫୁର୍ତ୍ତି କର, ନହେଲେ ସମସ୍ତଙ୍କୁ ବାହାର କରିଦେବି।
ଆସିବେ, ନିଶ୍ଚୟ ଆସିବେ।
ମନ୍ଦିରଟି କି ସୁନ୍ଦର! ଆଜି ଯଦି ଅମର ସାଙ୍ଗରେ ଥାନ୍ତେ ତାହେଲେ କେତେ ଖୁସି ହେଇଥାନ୍ତେ। ସତରେ ଅମର, ତମକୁ ମୁଁ ବହୁତ ମିସ୍ କରୁଛି, ବହୁତ। ଆରେ, ଏ ବୁଢ଼ୀ ଲୋକଟା ଏମିତି ବସି କାନ୍ଦୁଛି କ'ଣ ପାଇଁ?
ବିଷ୍ଣୁ ପ୍ରସାଦଙ୍କ ଝିଅ ହେଇଥିବେ, ସେ ପାଗଳି ବୁଢ଼ୀଟା ପାଖକୁ କାହିଁ ଯାଉଛନ୍ତି? ମା, ରହିଯାଆନ୍ତୁ, ତା ପାଖକୁ କାହିଁ ଯାଉଛନ୍ତି? ପାଗଳି ବୁଢ଼ୀଟା ଆପଣଙ୍କୁ ହଇରାଣ କରିବ।
ଯେ ବାପ, ସେଠି ତୁ କ'ଣ କରୁଛୁ? ଆରେ ଭିତରକୁ ଆସେ।
ହଁ ମାମୁଁ, ଯାଉଛି।
ଲୋକ ହଠାତ୍ ମୋତେ ଦେଖିକି ଚମକି ପଡ଼ିଲେ କାହିଁକି? ଆଉ ଏ ବୁଢ଼ୀ ମା ଜଣକ କିଏ?